ଦେଇ ସାରିଲେ ବେଣୁସୁ ଖାଇ ନେଇକି। ଆଜି ମୀରା 2-3 ଦିନ ହେବ ଥିଲା। ତା ବାବା ସନ୍ଧ୍ୟା ବେଳକୁ ଆସିବେ ଆଉ ତାକୁ ନେଇକି ଯିବେ। ଆଉ ସେ ଜମାରୁ ମାନେ ଯିବା ପାଇଁ ବାହାରୁନି, ଖାଲି କହୁଛି ବଡ଼ ମମି ମୋ ସହିତ ତୁମେ ହିଁ ଯିବ, ଆଉ ମାନେ କୃଷ୍ଣା ଯିବ। କିନ୍ତୁ ଦିଦିଙ୍କ ଘରେ ଅଛି। ମୁଁ କହିଲି ନାଇଁ, ଦିଦିଙ୍କ ଦେହ ଟିକେ, ବଡ଼ ପିଇସି ମାଆଙ୍କ ଦେହ ଖରାପ ଅଛି, ମୁଁ ଆଉ କେତେବେଳେ ଆସିଲେ। କହୁଛି ଜମାରୁ ନୁହଁ, ଆମ ଘରକୁ ତୁମେ ହିଁ ଯିବ, ସେଠି ଗଲେ ମଜା କରିବା, ଏଠି ନୁହଁ। ମାନେ ଜମାରୁ ମୋତେ ଛାଡ଼ୁନାହିଁ ମୀରା, 3 ଦିନ ହେଲା ଆସିକି ଅଛି। ଆଉ ମାନେ ତାଙ୍କ ବାବା ତ ଆଜି ଆସି ତାକୁ ନେବେ। ଆଉ ସେ ଲୁଚୁଛି, କହୁଛି ମୁଁ ଜମାରୁ ଯିବିନି, ବଡ଼ ମମିଙ୍କୁ ହିଁ ନେଇକି ଯିବି। ଦେଖିବା ତା ବାବା ଆସିଲା ପରେ କ'ଣ ହେଉଛି। ଆଉ ତା ବାପାର ଆମ ପୁଅ ଆସିକି ପହଞ୍ଚିବେ, ଆମର ଦିଅର ପୁଅ ଆସିବେ। ଆସିଲେ ସେମାନେ ଖାଇ ନେଇକି ରାତି ବେଳକୁ ମାନେ ମୀରାକୁ ନେଇକି ଯିବେ। ତଳକୁ ଓହ୍ଲେଇକି ଆସିଲୁ ଆମ୍ବ ନେବା ପାଇଁ। ହାତ ଚାପିଯିବ ଦେଖିକି। ଧର। କ୍ରିଷ୍ଣା ଆମ୍ବ ଖାଉଛି ବୋଲି କେତେ ସାରା ଆମ୍ବ ଆସୁଛି। ହୁଁ, ଖାଲି ଆମ୍ବ ଖାଉଛି, ଭାତ ଖାଉନି ଜମା। ଫାଇନାଲି ଆମ ପୁଅ ଆସିକି ପହଞ୍ଚିଗଲା। ଆଜି ମୀରାକୁ ନେଇକି ଯିବେ। ଆଉ ବର୍ତ୍ତମାନ ମୁଁ ଟିକେ ପନିର ଚିଲି ବନେଇବି, ରୁଟି କରିବି। ସେମାନେ ମୋ ଦିଅର ଆସିଛନ୍ତି, ଖାଇ ନେଇକି ଆଉ ମୀରାକୁ ନେଇକି ଯିବେ। ବର୍ତ୍ତମାନ ଦିଦି ତାଙ୍କ ରୁଟି କରିଦେଇ ଗଲେ, ମୋର ବର୍ତ୍ତମାନ ପନିର ଚିଲି ବନେଇବି ଆଜି। ଆଉ ଦିଅର ମୋ ପୁଅ ଆସିଛନ୍ତି। ମୀରା ଥିଲା ଯେହେତୁ 3-4 ଦିନ ହେବ, ତାକୁ ନେବାକୁ ଆସିଛନ୍ତି। ବର୍ତ୍ତମାନ ରାତି 10ଟା ବାଜିଲାଣି, ରୁଟି ହେଇସାରିଲାଣି। ଆଜି ରୋଷେଇ ସରିଲେ ସମସ୍ତେ ଖାଇବା। ଆଉ ବର୍ତ୍ତମାନ ଆଜି ରାତିର ଖାଇବା ପନିର ଚିଲି। ମୀରା ପଳେଇଲା ଆଉ କୃଷ୍ଣା ଏକା ଖେଳିବ ଆଜି। ଆଉ ମୀରାକୁ ଛାଡ଼ିକି ଆସିଲୁ ଆମେ। ତା ବାବା ଆସିଥିଲେ, ମୋ ପୁଅ ଆସିଥିଲେ, ସେ ଖାଇ ନେଇକି ଆଉ ଏଇଖିଣି ଏବେ ତାଙ୍କ ବାଟ ଦେଇକି ଆସିଲୁ।